Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ତୁମର ସପ୍ତମ ଶ୍ରେଣୀର ଭୂଗୋଳ ବହିର ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ତୁମର ରହିଛି ଶିଳା ଓ ଖଣିଜ, ପୃଥିବୀର ଅଭ୍ୟନ୍ତରରେ ଯେଉଁ ଶିଳା ଓ ଖଣିଜ, ତା'ର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ତୁମ ପ୍ରଥମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଶିଳା ଓ ଖଣିଜର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁମାନେ ସପ୍ତମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଛୁ। ତୁମର ସାହିତ୍ୟ ହେଉ, ଇଂଲିଶ ହେଉ, ସବୁ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛୁ, ତାକୁ ମଧ୍ୟ ତୁମେ ଯାଇ ଦେଖିପାରିବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲାମାନେ, ତୁମର ପ୍ରଶ୍ନ ଆସିଗଲା, ପ୍ରଶ୍ନାବଳୀ। ପ୍ରଥମ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଠି ଯେଉଁ ପ୍ରଶ୍ନ ରହିଛି I two ଆରମ୍ଭ କରି V2I ଯାକେ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତ ଆମେ ଚାଲ 1 ନମ୍ବର ଆଲୋଚନା କରିବା, ତାପରେ 2 ନମ୍ବର ଦେଖିବା। 1 ନମ୍ବର ପ୍ରଥମ ପ୍ରଶ୍ନ ଅଛି, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ତ ଏଇଠୁ ଆଲୋଚନା କରିବା, ତାପରେ 2 ନମ୍ବର ଦେଖିବା। ତ ପିଲାମାନେ, ତୁମର ଯେଉଁ ପ୍ରଥମ ପ୍ରଶ୍ନ ଥିଲା କି ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ, ଉତ୍ତର ତୁମେ ଲେଖିବ କି ପୃଥିବୀ ତିନୋଟି ସ୍ତର ଦ୍ୱାରା ଗଠିତ, ଯଥା ଉପର ସ୍ତର ବା ଭୂତ୍ୱକ, ମଧ୍ୟ ସ୍ତର ବା ମାଣ୍ଟାଲ ବା ମଧ୍ୟମଣ୍ଡଳ, ତାପରେ ଭିତର ସ୍ତର ବା କୋର ବା କେନ୍ଦ୍ର ମଣ୍ଡଳ। ସେଇଭଳି ତୁମର 2I ପ୍ରଶ୍ନ ଥିଲା, ଶିଳା କ'ଣ? ତ ଏହାର ଆନ୍ସର୍ ଲେଖିବ, ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ ଓ ଆକାର ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ତୁମର 3I ପ୍ରଶ୍ନ ଅଛି, ତିନୋଟି ପ୍ରକାର ଶିଳାର ନାମ ଲେଖ। ଉତ୍ତରରେ ତୁମେ ଲେଖିବ, ତିନୋଟି ପ୍ରକାର ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ତାପରେ ପିଲା ତୁମର IV ପ୍ରଶ୍ନ ଅଛି, ନିଃସବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଉତ୍ତର ଲେଖିବ, କେତେକ ଜ୍ୱାଳାମୁଖୀରୁ ନିର୍ଗତ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇ ନିଃସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତାପରେ ତୁମର ଭି ପ୍ରଶ୍ନ ଅଛି, ଶିଳା ଚକ୍ର କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ, କ'ଣ ଉତ୍ତର ଲେଖିବ କି ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ, ଯାହାକୁ ଶିଳାଚକ୍ର କୁହାଯାଏ। ତାପରେ ଲେଖିବ କି ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଅବକ୍ଷିପ୍ତ ଶିଳା ରୂପାନ୍ତରିତ ଶିଳାରେ ପରିବର୍ତ୍ତିତ ହୁଏ। ପୁନଶ୍ଚ ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପ୍ରଭାବରେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ ଓ ମାଗ୍ମା ଶୀତଳ କଠିନ ହୋଇ ପୁନଶ୍ଚ ଆଗ୍ନେୟ ଶିଳାରେ ପରିଣତ ହୁଏ। ତାପରେ VI ପ୍ରଶ୍ନ, ଶିଳାର କି କି ବ୍ୟବହାର ରହିଛି? ଉତ୍ତରରେ ଲେଖିବ, ଅବକ୍ଷିପ୍ତ ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ, ଯାହା ଆମର ବ୍ୟବହାରରେ ଲାଗିଥାଏ। କଠିନ ଶିଳାଗୁଡ଼ିକ ରାସ୍ତା, ଗୃହ ତଥା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ଓ ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ତାପରେ ପିଲା ତୁମର V2I ପ୍ରଶ୍ନ ଅଛି। V2I ତୁମର ପ୍ରଶ୍ନ ଅଛି କି ରୂପାନ୍ତରିତ ଶିଳା କ'ଣ? ଉତ୍ତର ଲେଖିବ କି ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହେବା ଯୋଗୁଁ ସେଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଏବଂ ଉଦାହରଣ ସ୍ୱରୂପ ଆମେ ନେଇପାରିବା, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ପରିଣତ, ସ୍ଲେଟ୍ର ଚୂନ ପଥର ମାର୍ବଲରେ ପରିଣତ ହୁଏ। ଏତିକି ଲେଖିପାରିବ। ତ ପିଲାମାନେ, ଆମେ ପ୍ରଶ୍ନାବଳୀର 1 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ତୁମର ଆସିଗଲା, ଠିକ୍ ଉତ୍ତରଟି ବାଛିକି ଲେଖ। ଠିକ୍ ଉତ୍ତରଟି ବାଛି ଲେଖ। ଏଠି ତୁମର କେତୋଟି ପ୍ରଶ୍ନ ଦେଇଛି ନା I 2I, 3I, IV, V, ପାଞ୍ଚଟି ପ୍ରଶ୍ନ ଦେଇଛି। କହିଛି ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ପ୍ରଥମ I ଅଛି, ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ତ ଅପସନ୍ ଦେଇଛି ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ। ତାର ସଠିକ୍ ଉତ୍ତର, ଆଇର ସଠିକ୍ ଉତ୍ତର କ'ଣ ହେବ? ଆଗ୍ନେୟ ହେବ। ସେଇଭଳି 2I ଅଛି, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟାଲ ଓ କୋର। ତାର ସଠିକ୍ ଉତ୍ତର ହେବ କୋର।
ସେଭଳି 3I ଅଛି, ସୁନା ଓ ପେଟ୍ରୋଲିୟମ ଓ କୋଇଲା କ'ଣ? ଶିଳା, ଖଣିଜ ନା ଜୀବାଶ୍ମ? ତ 3 ଆର ସଠିକ୍ ଉତ୍ତର ହେବ କ'ଣ? ଖଣିଜ। ସୁନା, ପେଟ୍ରୋଲିୟମ ଓ କୋଇଲା ଖଣିଜ। I V ଅଛି, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ। ତ ଏହାର ସଠିକ୍ ଉତ୍ତର ହେଲା ଅବକ୍ଷିପ୍ତ। ସେହିଭଳି ଭି ପ୍ରଶ୍ନ ଅଛି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଭୂତ୍ୱକ, ମାଣ୍ଟାଲ, କୋର। ତ ସଠିକ୍ ଉତ୍ତର ହେଉଛି ଭୂତ୍ୱକ। ପିଲା ଦେଖିନିଅ ଏହାର ସଠିକ୍ ଉତ୍ତର ସବୁ। ତାପରେ ଆମେ 3 ନମ୍ବର ଦେଖିବା। ତ I ପ୍ରଶ୍ନର ଉତ୍ତର ହେବ କ, 2I ପ୍ରଶ୍ନ ହେବ ଗ, 3I ହେବ ଖ, I V ହେବ କ, ଭି ହେବ କ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ପିଲା ତୁମର କହିଛି ଏଠି ଆସିଗଲା। 3 ନମ୍ବର ପ୍ରଶ୍ନ ଏଠି କ'ଣ ତୁମର ଆସିଗଲା ଦେଖ। 3 ନମ୍ବର ପ୍ରଶ୍ନ ଆସିଗଲା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ, ଅର୍ଥାତ୍ ସ୍ତମ୍ଭ ମିଳନ ଆମେ କରିବା। ତ ପ୍ରଥମ କହିଛି କୋର। ତ କୋର ହେବ କ'ଣ ନା ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ ତାପରେ କହିଛି, ଖଣିଜ ଦ୍ରବ୍ୟ କ'ଣ ହେବ ନା ଏହାର ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ତାପରେ ଶିଳା ଅଛି, ତ ଶିଳା କ'ଣ ହେବ ନା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ତାପରେ ଅଛି କର୍ଦ୍ଦମ। କର୍ଦ୍ଦମ କ'ଣ ହେବ ନା ସ୍ଲେଟ୍ରେ ପରିଣତ ହୁଏ। ତାପରେ ସିଆଲ ଅଛି, ସିଆଲ ହେବ ସିଲିକନ୍ ଓ ଆଲୁମିନିୟମରେ ଗଠିତ। ତ ପିଲାମାନେ ଭଲସେ ଏହାର ଉତ୍ତର ଦେଖ। ତୁମର କୋର ହେବ ସବୁଠାରୁ ଗଭୀରତମ ସ୍ତର, ଖଣିଜ ଦ୍ରବ୍ୟ ହେବ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ, ଶିଳା ହେବ ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ, କର୍ଦ୍ଦମ ହେବ ସ୍ଲେଟ୍ରେ ପରିଣତ ହୁଏ, ସିଆଲ ହେବ ସିଲିକନ୍ ଓ ଆଲୁମିନାରେ ଗଠିତ। ତ ପିଲାମାନେ ତୁମର ଭୂଗୋଳ ବହିର ଦ୍ୱିତୀୟ ପାଠ ପ୍ରଥମ ଅଧ୍ୟାୟର ଶିଳା ଓ ଖଣିଜ ଯେଉଁ ବିଷୟଟି ରହିଛି ତାର ସମସ୍ତ ପ୍ରଶ୍ନ ଉତ୍ତର 1 ନମ୍ବର, 2 ନମ୍ବର, 3 ନମ୍ବର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା ସବୁ କରିଛୁ, ତାକୁ ମଧ୍ୟ ପ୍ଲେ ଲିଷ୍ଟରେ ସବୁ ଯାଇ ତୁମେ ଦେଖିପାରିବ।